ଗତ ସିଜନରେ 10 ଜଣଙ୍କ ଉପରେ ହୋଇଥିଲା ଧନବର୍ଷା, ଏବେ କିନ୍ତୁ ଦଳରୁ ହେଲେ ଛୁଟି। ଆସନ୍ତୁ ଜାଣିବା ସେହି 10 ଜଣ ଖେଳାଳିଙ୍କ ବିଷୟରେ। ଆଇପିଏଲ୍ର 16ତମ ସଂସ୍କରଣ ପାଇଁ ଖେଳାଳିଙ୍କ ରିଟେନସନ୍ ପ୍ରକ୍ରିୟା ସମ୍ପନ୍ନ ହୋଇଛି। ଅଧିକାଂଶ ଦଳ ନିଜର ମୂଳ ଦଳକୁ ବଳବତ୍ତର ରଖିଥିବା ବେଳେ କିଛି ଦଳ ନିଲାମ ପୂର୍ବରୁ ବହୁତ ବଡ଼ ପରିବର୍ତ୍ତନ କରିଛନ୍ତି। ସନରାଇଜର୍ସ ହାଇଦ୍ରାବାଦ ଅଧିନାୟକ କେନ୍ ୱିଲିୟମସନ୍ ଏବଂ ନିକୋଲାସ ପୁରନଙ୍କୁ ଦଳରୁ ଛାଡ଼ିଛି। ଅନ୍ୟପଟେ ପଞ୍ଜାବ କିଙ୍ଗସ୍ ନିଜର ପୂର୍ବତନ ଅଧିନାୟକ ମୟଙ୍କ ଅଗ୍ରୱାଲଙ୍କୁ ଦଳରୁ ଛୁଟି କରିଛି। ଆଇପିଏଲ୍ 2023 ପାଇଁ ମିନି ନିଲାମ ଡିସେମ୍ବରରେ ହେବାକୁ ଯାଉଛି। ଦେଖିବାକୁ ଗଲେ ରିଲିଜ୍ ହୋଇଥିବା ଖେଳାଳିଙ୍କ ତାଲିକାରେ ଏମିତି ତାରକା ଖେଳାଳି ଅଛନ୍ତି, ଯାହାଙ୍କୁ ଗତ ସିଜନରେ ମୋଟା ଅଙ୍କ ଦେଇ ଫ୍ରାଞ୍ଚାଇଜ୍ମାନେ କିଣିଥିଲେ। ଏହି ଖେଳାଳିଙ୍କୁ ମୋଟା ଟଙ୍କା ମିଳିଥିଲେ ହେଁ ଆଶାନୁରୂପ ପ୍ରଦର୍ଶନ କରିପାରିନଥିଲେ। ଆସନ୍ତୁ ଜାଣିବା ସେହି 10 ଖେଳାଳିଙ୍କ ବିଷୟରେ। କେନ୍ ୱିଲିୟମସନ୍। ସନରାଇଜର୍ସ ହାଇଦ୍ରାବାଦ ନିଜର ଅଧିନାୟକ କେନ୍ ୱିଲିୟମସନଙ୍କୁ ଦଳରୁ ଛାଡ଼ିଛି। ୱିଲିୟମସନଙ୍କୁ ଆଇପିଏଲ୍ 2022 ପୂର୍ବରୁ ସନରାଇଜର୍ସ ହାଇଦ୍ରାବାଦ 14 କୋଟି ଟଙ୍କାରେ ରିଟେନ୍ କରିଥିଲା। ମାତ୍ର ସେ ଅଧିନାୟକତ୍ୱ ସହ ବ୍ୟାଟିଂରେ ଫ୍ଲପ୍ ମାରିଥିଲେ। ୱିଲିୟମସନ୍ ଆଇପିଏଲ୍ 2022ରେ 19.64 ହାରରେ ମାତ୍ର 216 ରନ୍ କରିଥିଲେ। ମୟଙ୍କ ଅଗ୍ରୱାଲ। ପଞ୍ଜାବ କିଙ୍ଗସ୍ ଆଇପିଏଲ୍ 2022ର ନିଲାମୀ ପୂର୍ବରୁ ମୟଙ୍କ ଅଗ୍ରୱାଲଙ୍କୁ 12 କୋଟି ଟଙ୍କାରେ ରିଟେନ୍ କରିଥିଲା। ସେ ଗତ ସଂସ୍କରଣରେ ନିରାଶଜନକ ପ୍ରଦର୍ଶନ କରିଥିଲେ। ମୟଙ୍କ ଆଇପିଏଲ୍ 2022ରେ 16.33 ହାରରେ 122.5 ଷ୍ଟ୍ରାଇକ୍ ରେଟ୍ରେ କେବଳ 196 ରନ୍ କରିଥିଲେ। ଶାର୍ଦୁଲ ଠାକୁର। ଦିଲ୍ଲୀ କ୍ୟାପିଟାଲ୍ସ ଆଇପିଏଲ୍ 2022ର ନିଲାମରେ ଦ୍ରୁତ ବୋଲର ଅଲରାଉଣ୍ଡର ଠାକୁରଙ୍କୁ 10 କୋଟି 75 ଲକ୍ଷ ଟଙ୍କାରେ କିଣିଥିଲା। ଶାର୍ଦୁଲଙ୍କ ପ୍ରଦର୍ଶନ ଅସନ୍ତୋଷଜନକ ରହିନଥିଲା। ଏହାପରେ ଦିଲ୍ଲୀ ଠାକୁରଙ୍କୁ କେକେଆର୍କୁ ଯିବାକୁ ଦେଇଥିଲେ। ଶାର୍ଦୁଲ ଦିଲ୍ଲୀ ପାଇଁ 14ଟି ମ୍ୟାଚ୍ରେ 120 ରନ୍ କରିବା ସହିତ 15 ୱିକେଟ୍ ନେଇଥିଲେ। ନିକୋଲାସ ପୁରନ। ସନରାଇଜର୍ସ ହାଇଦ୍ରାବାଦ କ୍ୟାରିବିଆନ୍ ଖେଳାଳି ନିକୋଲାସ ପୁରନଙ୍କୁ 10 କୋଟି 75 ଲକ୍ଷ ଟଙ୍କାରେ କିଣିଥିଲା। ମାତ୍ର ସେ ଦଳର ଆଶା ଅନୁରୂପ ପ୍ରଦର୍ଶନ କରିପାରିନଥିଲେ। ଏବେ ଫ୍ରାଞ୍ଚାଇଜ୍ ତାଙ୍କୁ ଦଳରୁ ଛାଡ଼ିବାକୁ ନିଷ୍ପତ୍ତି ନେଇଛି। ପୁରନ 2022 ଆଇପିଏଲ୍ରେ ଏସ୍ଆର୍ଏଚ୍ ପକ୍ଷରୁ ମୋଟ 14ଟି ମ୍ୟାଚ୍ ଖେଳି 38.26 ହାରରେ 306 ରନ୍ କରିଥିଲେ। ଲକି ଫର୍ଗୁସନ। ଦ୍ରୁତ ବୋଲର ଲକି ଫର୍ଗୁସନଙ୍କ ଆଇପିଏଲ୍ ପ୍ରଦର୍ଶନ ଉତ୍ସାହଜନକ ରହିନାହିଁ। ଫଳରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଏହି ଖେଳାଳିଙ୍କୁ ଦଳରୁ ଛାଡ଼ିବାକୁ ନିଷ୍ପତ୍ତି ନେଇଛି। ତେବେ କେକେଆର୍ ଫର୍ଗୁସନଙ୍କୁ ନିଜ ଦଳରେ ସାମିଲ କରିଛି। ଏହି କିୱି ବୋଲର 13ଟି ମ୍ୟାଚ୍ ଖେଳି 12 ୱିକେଟ୍ ନେଇଥିଲେ। Jason holder. Lucknow super giant IPL 2022ର mega ନିଲାମରେ 8 କୋଟି 75 ଲକ୍ଷ ଟଙ୍କାରେ ୱେଷ୍ଟଇଣ୍ଡିଜ୍ର ଏକ ତାଲିକା ଅଲରାଉଣ୍ଡରଙ୍କୁ ଦଳରେ ସାମିଲ କରିଥିଲା। ମାତ୍ର ହୋଲ୍ଡରଙ୍କ ଗତ ସଂସ୍କରଣରେ ପ୍ରଦର୍ଶନ ବହୁତ ସାଧାରଣ ରହିଥିଲା। ସେ ଆଇପିଏଲ୍ 2022ରେ ମୋଟ 12ଟି ମ୍ୟାଚ୍ ଖେଳି 14 ୱିକେଟ୍ ନେଇଥିଲେ। ତେବେ ବ୍ୟାଟ୍ରେ ମାତ୍ର 58 ରନ୍ କରିପାରିଥିଲେ। ପ୍ୟାଟ୍ କମିନ୍ସ। କୋଲକାତା ନାଇଟ୍ ରାଇଡର୍ସ ପ୍ୟାଟ୍ କମିନ୍ସଙ୍କ ଉପରେ ଭରସା ପ୍ରକାଶ କରି ମହଙ୍ଗା ଦରରେ ତାଙ୍କୁ କିଣିଥିଲା। କମିନ୍ସଙ୍କ ପ୍ରଦର୍ଶନ ନିରୁତ୍ସାହଜନକ ରହିଥିଲା। ଏବେ ସେ ପାଞ୍ଚଟି ମ୍ୟାଚ୍ରେ 7 ୱିକେଟ୍ ନେଇପାରିଥିଲେ। ଏବେ କେକେଆର୍ ଖେଳାଳିଙ୍କୁ ଛାଡ଼ିଛି। କମିନ୍ସ ଜାତୀୟ ଖେଳକୁ ଗୁରୁତ୍ୱ ଦେଇ ଆଗାମୀ ସଂସ୍କରଣ ନ ଖେଳିବାକୁ ବି ନିଷ୍ପତ୍ତି ନେଇଛନ୍ତି। ଶିବମ ମାଭି। କୋଲକାତା ଫ୍ରାଞ୍ଚାଇଜି ଆଇପିଏଲ୍ 2022 ମେଗା ନିଲାମରେ ଶିବମଙ୍କୁ 7 କୋଟି 25 ଲକ୍ଷ ଟଙ୍କାରେ ନିଜ ଦଳରେ ସାମିଲ କରିଥିଲା। ମାଭି ଆଇପିଏଲ୍ର 15ତମ ସଂସ୍କରଣରେ ଛଅଟି ମ୍ୟାଚ୍ରେ କେବଳ 7 ୱିକେଟ୍ ନେବାରେ ସଫଳ ହୋଇଥିଲେ। ଏହି ଖରାପ ପ୍ରଦର୍ଶନ କାରଣରୁ ଫ୍ରାଞ୍ଚାଇଜି ତାଙ୍କୁ ଦଳରୁ ଛାଡ଼ିଛି। ଅଡିୟନ ସ୍ମିଥ୍। ପଞ୍ଜାବ କିଙ୍ଗସ୍ ୱେଷ୍ଟଇଣ୍ଡିଜ୍ର ଦ୍ରୁତ ବୋଲର ଅଡିୟନ ସ୍ମିଥଙ୍କୁ ଦଳରୁ ଛାଡ଼ିଛି। ସ୍ମିଥଙ୍କୁ ପଞ୍ଜାବ କିଙ୍ଗସ୍ 2022ରେ ମେଗା ନିଲାମରେ 6 କୋଟି ଟଙ୍କାରେ କିଣିଥିଲା। ତେବେ ଉକ୍ତ ସଂସ୍କରଣରେ ସ୍ମିଥଙ୍କ ପ୍ରଦର୍ଶନ ବହୁତ ନିରାଶଜନକ ରହିଥିଲା। ସେ ଦଳ ପାଇଁ ଶେଷ ଓଭରଗୁଡ଼ିକରେ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। କିରଣ ପୋଲାର୍ଡ। କ୍ୟାରିବିଆନ୍ ଅଲରାଉଣ୍ଡର କିରଣ ପୋଲାର୍ଡ ରିଟେନସନ୍ ତାଲିକା ଆସିବାର କିଛି ସମୟ ପୂର୍ବରୁ ଆଇପିଏଲ୍ରୁ ଅବସର ଘୋଷଣା କରିଥିଲେ, କାରଣ ମୁମ୍ବାଇ ତାଙ୍କୁ ଦଳରେ ରଖିବା ପକ୍ଷରେ ନଥିଲା। ଏମିତିରେ ପୋଲାର୍ଡଙ୍କ ଗତ ସଂସ୍କରଣରେ ପ୍ରଦର୍ଶନ ଅତ୍ୟନ୍ତ ନିରାଶଜନକ ଥିଲା। ଏବେ ପୋଲାର୍ଡଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟିଂ କୋଚ୍ ଦାୟିତ୍ୱ ଦିଆଯାଇଛି।